ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହେଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଫୁଲ ତୋଳି ସାରିଲା ପରେ ମୁଁ ଘର ଏଇଠି ସବୁ ମୁରୁଜ ପକାଇ ନେଉଛି। ଆଉ ଏଥରଟା ଭଲ ନଥିଲା, ଶରଣ ପଶୁଥିଲା ବୋଲି ମୁରୁଜ ହିଁ ପକାଇଦେଲି, ଆଉ ଝୋଟି କାଟିନି, ନହେଲେ ଝୋଟି ଦେଇଥାନ୍ତି। ତ ତୁଳସୀ ମାଆଙ୍କ ପାଖରେ ଦୁଆର ବନ୍ଧରେ ସବୁ ଝୋଟି ଦେଇଦେଲି। ଆଉ କେମିତି ଅଛନ୍ତି, କ'ଣ ଆସିଛନ୍ତି, ନିଶ୍ଚିତ ଜଣାଇବେ। ଜୟ ମା ଲକ୍ଷ୍ମୀ। ଆଉ କେମିତି କ'ଣ ବ୍ରତ ପୂଜା କଲେ ସବୁ ଜଣେଇବେ। ତ ସକାଳେ ଦେଖନ୍ତୁ, ଠାକୁରଙ୍କ ଥାକ ମୁଁ ପୋଛାପୋଛି କରିଦେଉଛି। ଫାର୍ଷ୍ଟ ସବୁ ଉଠା ଉଠି କରି ଲକ୍ଷ୍ମୀ ମାଆଙ୍କ ଫଟୋ ବାହାର କରିନେଲି, କାହିଁକିନା ଅଲଗା ସ୍ଥାନରେ ବସେଇବି ବୋଲି। ତ ହଳଦୀ, ଚନ୍ଦନ ଆଉ ଫୁଲ ଦେଇକି ମାଆଙ୍କୁ ପୋଛାପୋଛି କରିଦେଲି। ତାପରେ ସବୁ ଠାକୁରଙ୍କୁ ପୋଛିଦେଲି। ସବୁ ଠାକୁରଙ୍କୁ ପୋଛାପୋଛି କରିସାରିଲା ପରେ ଠାକୁରଙ୍କ ପାଖରେ ବି ମୁରୁଜ ପକାଇ ଦେଉଛି, ତାକି ସେଇଠି କଳସ ଘଟ ରଖିବି ଆଉ ମାଆଙ୍କର ବହି, ଭୋଗ ସବୁ ସେଇଠି ରଖିକି ପୂଜାପନା କରିବି ବୋଲି। ତ ଦେଖନ୍ତୁ, ଛିଟ ବାହାର କରି ମାଆଙ୍କ ଉପରେ ଆଗ ଘୋଡ଼େଇ ନେଉଛି, ତାକି ମାଆଙ୍କ ଓଢ଼ଣୀ ଭାବରେ ତାଙ୍କୁ ପକାଇଦେବି, ଘୋଡ଼େଇ ଦେବି ତାଙ୍କ ବସ୍ତ୍ର କରିକି। ତ ଘୋଡ଼େଇ ଦେଲା ପରେ ଏଇଠି ଯେଉଁ ମୁଁ ଝୋଟି କାଟିଥିଲି, ସେଇଠି ମୁଁ କଳସ ରଖିଦେଉଛି। ଚାଉଳ ଟିକେ ଦେଇକି କଳସ ରଖିଦେଇଛି, ଆଉ ନଡ଼ିଆ ନ ଦେଇକି ମୁଁ କଳସ ଉପରେ କଦଳୀ ରଖିଦେଇଛି। ମୁଁ ଦେଖିଛି କଦଳୀ ବି କେହି କେହି ଏମିତି ରଖିକି ପୂଜା କରନ୍ତି, ସେଥିପାଇଁ କଦଳୀ ରଖିଦେଲି, ନଡ଼ିଆ ଆଉ ବସେଇଲିନି। ଚନ୍ଦନ ଘୋରି ଦେଉଛି। ଚନ୍ଦନ ଘୋରିକି ତାପରେ ଥରେ ତ ଆଗ ଠାକୁରଙ୍କୁ ପୋଛାପୋଛି କରିଥିଲି, ପୁଣି ଥରେ ଘୋରି ଦେଇକି କଳସ, ମାଆଙ୍କ ଆସ୍ଥାନ, ମାଆଙ୍କୁ ସବୁଠି ଲଗେଇ ଦେଉଛି। ତାପରେ ସବୁ ଠାକୁରଙ୍କୁ ଚନ୍ଦନ ଲଗେଇଦେବି। ଲଗେଇ ସାରିଲା ପରେ ଲାଷ୍ଟରେ ମୁଁ ନିଜେ ବି ଚନ୍ଦନ ଲଗେଇଦିଏ ସବୁ ଠାକୁରଙ୍କୁ ଲଗେଇ ସାରିଲା ପରେ। ତ ଚନ୍ଦନ ଲଗେଇ ସାରିଲା ପରେ ଫୁଲ ଦେଇକି ପୂଜା କରୁଛି, ଯେମିତି ନର୍ମାଲ୍ ପ୍ରୋସେସ୍ରେ ପୂଜା ହୁଏ। ତ କଳସରେ ଫାର୍ଷ୍ଟ ଅଗ୍ରଦେବତା ଭାବରେ କଳସରେ ସବୁବେଳେ ଆଗ ଫୁଲ ଦିଆଯାଏ, ତ ଫୁଲ ଦେଇଦେଲି। ତାପରେ ମାଆଙ୍କୁ ଏଇଠି ଆସ୍ଥାନରେ, ମାଆଙ୍କ ପାଦ ତଳେ, ମାଆଙ୍କ ମୁଣ୍ଡରେ, ମଥାରେ ସବୁଆଡ଼େ ଫୁଲ ଦେଇକି ମୁଁ ସଜେଇ ନେଉଛି। ତାପରେ ସବୁ ଠାକୁରଙ୍କ ପାଖରେ ବି ଫୁଲ ଦେଇଦେବି ଏକା ସହିତ। ମାଆଙ୍କୁ ରଖିକି ସବୁ ଠାକୁରଙ୍କୁ ଏକା ସହିତ ହିଁ ମୁଁ ପୂଜା କରିନେଲି। ଦେଖନ୍ତୁ, ସବୁ ଠାକୁରଙ୍କ ପାଖରେ ମୁଁ ଫୁଲ ଦେଇଦେଇଛି ପାଦ ତଳେ ଠାକୁରଙ୍କର। ତାପରେ ସୁଦଶା ବ୍ରତ ବହି ବାହାର କରିନେଲି, ରଖିଦେଲି, ସେଠି ଫୁଲ ଦେଇଦେଲି। ତ ଛେନା, ଗୁଡ଼, କଦଳୀ ହିଁ ମୁଁ ଭୋଗ ଲଗେଇଦେଲି। ଆଉ ଫାର୍ଷ୍ଟ ଠାକୁରଙ୍କ ପାଖରେ କଦଳୀ ଭୋଗ ଲଗେଇଦେଲି। ତାପରେ ସେଇଠି ଦେଖନ୍ତୁ, ଗୋଟେ ଗିନାରେ ଛେନା ମୁଁ ଘରେ ଛିଣ୍ଡେଇକି କାଲି ଆସିଥିଲା ଯେଉଁ କ୍ଷୀର, କିଛି କରିନଥିଲି, ଏଥିରୁ ବାହାର କରିଦେଇଥିଲି। ତ ଛେନା, ଗୁଡ଼, କଦଳୀ ଚକଟି ନେଉଛି। ଆଗ ଦୀପ ଧୂପ ଦେଇଦେବି, ତାପରେ ସେଇଠୁ 10 ଜାଗାରେ ଭୋଗ ବାଢ଼ି ବହି ପଢ଼ାପଢ଼ି କରିବି। ତ ଦୀପ ଏଇଠି ମୁଁ ସଜେଇ ଦେଉଛି। 2ଟା ଦୀପ, ଗୋଟେ ମାଆଙ୍କ ପାଖରେ ଦେବି ଆଉ ଗୋଟେ ଠାକୁରଙ୍କ ପାଖରେ, ସବୁ ଯେଉଁ ଠାକୁର ଅଛନ୍ତି ସେଇଠି ଗୋଟେ 2ଟା ଦୀପ ଜଳେଇବି ଆଜି। ତ ସେଥିପାଇଁ 2ଟା ଦୀପ ସଜ କରିଦେଉଛି। ଆଉ ଦୀପ ଲଗେଇକି ହିଁ ତାପରେ ପୂଜା, ଦୀପ ଧୂପ ଦେଇ ସାରିଲା ପରେ ଆଗକୁ ଯାହା ପୂଜା କଲି। ଦେଖନ୍ତୁ, ଦୀପ ମୁଁ ବୁଲେଇ ସାରିଲା ପରେ ଏଇଠି ଧୂପ ଲଗେଇ ଦେଉଛି। ଧୂପ ମାଆଙ୍କ ପାଖରେ ଦେବି, ଠାକୁରଙ୍କ ପାଖରେ ଦେବି, ତଳେ ଖୁଦୁରୁକୁଣୀ ମା ଅଛନ୍ତି ତାଙ୍କ ପାଖରେ ଦେବି, ତୁଳସୀ ମୂଳରେ ନେଇକି ଦେବି। ତ ସେଥିପାଇଁ କି ଧୂପ ସବୁଆଡ଼େ ଆଗ ଲଗେଇକି ବୁଲେଇ ଦେଉଛି। ତାପରେ ଯାଇକି ଅଲଗା ଯାହା କାମ କରିବି।
ତାପରେ ଏଠି ତ କଦଳୀ ପତ୍ର ତ ବିଏସ୍ଏସ୍ ଯାଇକି ଆଣିପାରିଲେନି, ତ ସେଥିପାଇଁ ଶାଳପତ୍ର ଥିଲା, ସେଇଥିରେ ହିଁ ମୁଁ ମାଆଙ୍କୁ ଭୋଗ ଦେଇଦେଉଛି। 10 ଜାଗା କରିକି ଛେନାଗୁଡ଼ କଦଳୀ ଦେଖନ୍ତୁ, 10 ଜାଗା କରିକି ଭୋଗ ଲଗେଇ ଦେଉଛି। ମାଆଙ୍କ ପାଖରେ ତ 10 ଜାଗା ହିଁ ଭୋଗ ଲାଗେ। ତ ସେ ଛେନାଗୁଡ଼ କଦଳୀ ଦେଇକି ପାଣି ଛଡ଼େଇ ଦେଉଛି ମାଆଙ୍କ ଭୋଗକୁ, ଆଉ ଠାକୁରଙ୍କ ପାଖରେ ବି ଯେଉଁ ଲଗେଇଥିଲି ସେଇଠି ବି ପାଣି ଛଡ଼େଇ ଦେଉଛି, ଆଉ ଛେନାଗୁଡ଼ କଦଳୀ ଯେଉଁ ଏକ୍ସଟ୍ରା ରହିଲା ତାକୁ ବି ପାଣି ଛଡ଼େଇ ଦେଲି ସବୁ। ଆଉ ତାପରେ ବୋଉ କହିଥିଲେ ଫଳ ଭୋଗ ଲଗେଇଦେବା ପାଇଁ ଟିକେ, ତ ଆପଲ୍ ଥିଲା, ତ ଆପଲ୍ ବି କାଟିକି ସେମିତି ଖଣ୍ଡ ଖଣ୍ଡ କରିକି 10 ବଡ଼ ଖଣ୍ଡ ସହିତ ଛୋଟ ଛୋଟ 10 ଖଣ୍ଡ କରିଦେଲି, ତାକି ମାଆଙ୍କର ଯେଉଁ ଛେନାଗୁଡ଼ କଦଳୀ ଭୋଗ ଲଗେଇଥିଲି ସେଇଥିରେ ବି ଦେବି ବୋଲି। ତ ଆଜି ମୁଁ କିଛି ବି ପିଠାପଣା କରିନି, କାହିଁକିନା ଭଲ ନଥିଲା, ତ ସେଥିପାଇଁ ଆଉ କଲିନି। ଶରଣ ପଶୁଥିଲେ ତ ଭୋଗ କିଛି ଲଗେଇଲିନି, ମାନେ ଖାଲି ଛେନାଗୁଡ଼ କଦଳୀ ଘରେ ହିଁ ଲଗେଇକି କରିଦେଲି। ଯଦି ଭଲ ଦିନ ଥାନ୍ତା, ଯେମିତି ଆରଥର ଲଗେଇଥିଲି ମଣ୍ଡା, ସେମିତି ହିଁ କରିଥାନ୍ତି। ତାପରେ ଏଇଠି ମୁଁ ବହି ପଢ଼ା ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ।
ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଗଣ୍ଠି ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ବହି ପଢ଼ିକି ମୁଁ ବ୍ରତ ଗଣ୍ଠି ଦେଇଦେଲି। ବୋଉଙ୍କର ବ୍ରତଟା ମୁଁ ବି ପୂଜା କରିଦେଇଛି, କାହିଁକିନା ବୋଉ ନାହାନ୍ତି, ତ ବୋଉ ଯେଉଁଠି ଅଛନ୍ତି ଏବେ ପୂଜା ବି କରିପାରିବେନି। ତ ସେଥିପାଇଁ କି ସେ ଟିକେ ନାନାଙ୍କ ଘରକୁ ବୁଲିବା ପାଇଁ ଯାଇଛନ୍ତି, ତ ନାନାଙ୍କ ଘରେ ତ ଆଉ ପୂଜା କରିପାରିବେନି, ମନ୍ଦିର ବି ଯାଇପାରିଲେନି। ତ ସେଥିପାଇଁ ମୋତେ କହିଥିଲେ, ତାଙ୍କ ପାଇଁ ବ୍ରତ ମୁଁ ପୂଜି ଦେଇଛି, ଆଉ ସିଏ ଆସିଲେ ବ୍ରତଟି ପିନ୍ଧି ନେବେ। ତ ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମୁଁ ଦୁଇଟା ବ୍ରତ ଦେଖନ୍ତୁ, ଗୋଟେ ଆଗ ଗଣ୍ଠି ପକେଇଲି 10 ନାମ ଲକ୍ଷ୍ମୀ ମାଆଙ୍କର ଧରିକି, ତାପରେ ଆଉ ଥରେ ପଢ଼ିକି ସେଇ 10 ନାମ ଆଉ 10 ଗଣ୍ଠି ପକେଇ ଦେଉଛି। ତ ବୋଉଙ୍କର ଗୋଟେ, ମୋର ଗୋଟେ, ଦୁଇ ଜଣ ଯାକ ପାଇଁକି ଦୁଇଟା ବ୍ରତ ମୁଁ ଆଜି ପୂଜି ଦେଇଛି। ବୋଉ ଯେବେ ଆସିବେ ସେବେ ମୁଣ୍ଡିଆ ମାରିକି ପିନ୍ଧିଦେବେ। ଏବେ ତ ସେ ନାହାନ୍ତି, ସେଥିପାଇଁକି ହେଲେ ମୁଁ ତାଙ୍କ ପାଇଁ ହଉ କି ସେ ମୋ ପାଇଁ ହଉ ତ ପୂଜା କରିହୁଏ। ତ ଘର ଲୋକମାନଙ୍କ ପାଇଁକି ଝିଅର ଏଇଟା ବି କି ଗୋଟେ ଅଲଗା ରୀତିନୀତି, ଝିଅ ବାହା ହେଇଗଲା ପରେ ପର ହେଇଯାଏ, ହେଲେ ବୋହୂ ଘର ପାଇଁକି କରିପାରିବ, ହେଲେ ଝିଅ କରିପାରିବନି। ହଉ ଛାଡ଼ନ୍ତୁ, ଯାହା ବି ରୀତି ଅଛି ତ ଚାଲି ଆସିଛି, ଆମକୁ ତା ସହିତ ମାନିକି ଆଗକୁ ଚଳିବାକୁ ପଡ଼ିବ। ସଂସାର ତ ଏମିତି ହିଁ ଚାଲିଥାଏ। ତ ସବୁ ବ୍ରତ ମୁଁ ଏମିତି ଦୁଇଟାଙ୍କ ବହି ପଢ଼ିକି ଗଣ୍ଠି ଦେଇଦେଲା ପରେ ପୁଣି ମାଆଙ୍କ ପାଖରେ ନେଇକି ରଖିଦେଲି। ପୁଣି ବହି ପୁରା ପଢ଼ିକି ବହି ସାରିଦେଲି। ବହି ସାରିଲା ପରେ ଯାଇକି ହିଁ ପୁଣି ମାଆଙ୍କର ଆଳତି କରିନେଲି। ଦେଖନ୍ତୁ, ମାଆଙ୍କର ମୁଁ ବହି ପଢ଼ି ସାରିଲି, ଯେମିତି କହୁଥିଲି ଆଳତି କରିନେଲି। ଏବେ କର୍ପୂର ଆଳତି କରିବା ପାଇଁ କର୍ପୂର ବାହାର କରି ନେଉଛି। ପୁରା ମାଆଙ୍କୁ ଠାକୁରଙ୍କ ପାଖରେ ସବୁଆଡ଼େ ଆଳତି ବୁଲେଇ ସାରିକି ତୁଳସୀଙ୍କ ପାଖକୁ ବି ନେଲି ଆଳତି ଦେବା ପାଇଁକି। ତ ଆଳତି ଦେଇ ସାରିଲା ପରେ ପାଣି ଛଡ଼େଇକି ଘରେ ଆଳତି ବୁଲେଇ ଦେଲି, ବିଏସ୍ଏସ୍କୁ ଦେଇଦେଲି, ନିଜେ ବି ଆଳତି ନେଇଗଲି। ତ ସବୁ ଏମିତି ହିଁ କରିଦେଲି। ଏବେ ଯାଇଥିଲି ତୁଳସୀଙ୍କ ପାଖକୁ ଆଳତି କରିବା ପାଇଁକି, ଆଉ ଆସିକି ଏଠି ଦେଖନ୍ତୁ ନିଜେ ଆଳତି ନେଇଗଲି। ପରେ ତ ଦେଖନ୍ତୁ ଏଇଠି ସବୁ ପୂଜା ସରିଯାଇଛି। ମୁଁ ବ୍ରତ ବାହାର କରି ନେଉଛି। ଦୁବ, ବରକୋଳି ପତ୍ର ଆଉ ଚାଉଳ ଦେଇକି ହାତରେ ଲଗେଇକି ପିନ୍ଧି, ମାନେ ହାତରେ ପିନ୍ଧିଦେବି ବୋଲି। ତ ଦେଖନ୍ତୁ, ସେଥିପାଇଁ ଦୁବ ବରକୋଳି ପତ୍ର ମୁଁ ସାଇଜ୍ କରୁଛି, ଆଉ ବ୍ରତର କେଉଁ ପଟେ ମାନେ ସାଇଜ୍ କରିକି ପିନ୍ଧିବି ବୋଲି ବାହାର କରୁଛି ବ୍ରତକୁ। ତ ବ୍ରତକୁ ଏଇଠି ମୁଁ ହାତରେ ଲଗେଇ ଦେଇଛି, ଯେମିତିକି 20 ଗଣ୍ଠି ଏକା ସହିତ ଲଗାନ୍ତିନି, ତ ସେଥିପାଇଁ ଏକୁ ଉପର ତଳ କରିକି ଲଗେଇଥିଲି। ତ ତାପରେ ଏଇଠି ମୁଁ ଆସିଯାଇଛି, ବସିକି ଛେନାଗୁଡ଼ କଦଳୀ ଯେଉଁ ଭୋଗ କରିଥିଲି ଖାଉଛି। ତ ସକାଳୁ କିଛି ଖାଇନଥିଲି, ପୂଜା ସାରିଲା ପରେ ହିଁ ଖାଉଛି ବସିକି। ଆଉ ଖାଇସାରିଲା ପରେ ମୁଁ ଗଲି ମୋର କାମ କରିବା ପାଇଁକି, ରୋଷେଇ ଘର କାମ। ଯେମିତିକି ଅଲଗା ମାନେ ମୁଁ ସକାଳେ ପୂଜା କରିବା ପୂର୍ବରୁ ଆଗ ଭାତଟା ବସେଇ ଦେଇଥିଲି। ବିଏସ୍ଏସ୍ ଆଉ ଗୁନୁ ଭାତ ଖାଇଦେଲେ, ଆଉ ଉଷୁନା ଭାତ ରାନ୍ଧି ଦେଇଥିଲି। ମୁଁ ମୋ ପାଇଁକି ପରଟା କରିଦେଇକି ଖାଇ ଦେଇଛି, ଆଉ ଭାତ ଖାଇନି ଆଜି ମୁଁ। ତ ଭାତଟା ହେଇଯାଇଥିଲା ପୂଜା ସାରିକି ଆସିଲା ବେଳକୁ, ଗାଳୁଥିଲି। ଆଉ ଏଇଠି ପରଟା କରିବି ବୋଲି ଅଟା ଚକଟି ନେଉଛି, ତାକି ଅଟା ଏକା ସହିତ ରୁଟି ବନେଇଦେବି ବ୍ରେକଫାଷ୍ଟ ପାଇଁକି ଆଉ ଲଞ୍ଚ ପାଇଁକି। ବଟ୍ ବ୍ରେକଫାଷ୍ଟରେ ମୁଁ ଆଉ ଖାଇଲିନି କାମରେ, ସେ ଛେନାଗୁଡ଼ କଦଳୀ ଟିକେ ଖାଇ ଦେଇଥିଲି, ତା ସହିତ ତାପରେ ଛତୁଆ ଟିକେ ଖାଇ ଦେଇଥିଲି, ତ ଆଉ ଖାଇଲିନି ରୁଟି। ନହେଲେ ମୁଁ ଛତୁଆ ଥରେ ଖାଇକି ସକାଳେ ପୁଣି ରୁଟି ଖାଏ, ବଟ୍ ଆଜି ଆଉ ଖାଇନି।
ବସିକି ଏପଟ ସେପଟ କାମ ଏତେ ନଥିଲା, ବଟ୍ ବସିକି ଖାଇନି। ଅଟା ଚକଟି ଦେଇକି ଦେଖନ୍ତୁ ରୁଟି ହେଇଗଲା। ବିଏସ୍ଏସ୍ଙ୍କ ପାଇଁ ପିଠା କରିଦେଇଥିଲି। 2 ଦିନ ପୂର୍ବର ବ୍ୟାଟର୍ ଥିଲା, ତ ସେଇଥିରେ ଭେଜିଟେବଲ୍ ପକେଇ ରଖିଦେଇଥିଲି, କାଲି କରିଥିଲି, ତ ସେଇଟା ବଳିଥିଲା, ତ ତାଙ୍କ ପାଇଁ ପିଠା କରିଦେଲି, ସେ ଖାଇଦେଲେ। ତାପରେ ଏଇଠି ମୁଁ ବସିକି ପରିବା କାଟି ଦେଉଛି, ଡାଲମା ବସେଇବି ବୋଲି। ଆଉ ପରିବା କାଟି ସାରିକି ଡାଲମାଟା ବସେଇଦେବି। ଆଜି କ'ଣ କ'ଣ କରିଥିଲି ନା ପରଟା, ଡାଲମା, ଦହି ଆମ୍ବୁଲ, ଆଉ ରାତି ପାଇଁକି ଜହ୍ନି ପୋସ୍ତ କରିଥିଲି। କାଲିର କୋବି ତରକାରୀ ଥିଲା, ବିଏସ୍ଏସ୍ ମିଶେଇକି ଖାଇ ଦେଇଥିଲେ। ତ ଏଇଠି ମୁଁ ଡାଲମା ପାଇଁ ପରିବା କାଟି ସାରିଲିଣି। ପୁରୀ ଡାଲମାରେ ଡାଲି ବି ଭାଜି ଦେଇଥିଲି, ତ ଦେଇକି ବସେଇ ଦେଉଛି। ଆଉ ଦହି ଆମ୍ବୁଲ ପାଇଁକି ନଡ଼ିଆ କାଟି ଦେଉଛି। ତ ରେସିପିଟା ଆପଣ ଦେଖି ନିଅନ୍ତୁ ଦହି ଆମ୍ବୁଲର। ପ୍ରଥମେ ଗୋଟେ ଚାମଚ ପାଖାପାଖି ସୋରିଷ, ହାଫ୍ ଚାମଚ ଜିରା, ସେତିକି ହିଁ ମୁଁ ଦେଖନ୍ତୁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଲି। ପେଷ୍ଟ ବନେଇଲା ପରେ ଯେଉଁ ନଡ଼ିଆକୁ ଆଇଦର ଆପଣ ଚାହିଁଲେ କୋରି ପାରିବେ କିମ୍ବା ତାକୁ ନ କରିବେ ଯଦି ଗ୍ରାଇଣ୍ଡ କରିଦେଲେ ବି ହେବ। ତ ମୁଁ ପେଷ୍ଟ ବନେଇ ଗୋଟେ ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିଦେଉଛି। ମୁଁ ନଡ଼ିଆ କୋରିନି ଯେହେତୁ, ମୁଁ ଗ୍ରାଇଣ୍ଡ କରିଦିଏ, କେତେବେଳେ ବି କୋରେନି, ତ ସେଥିପାଇଁକି ରଖିଦେଉଛି। କୋରାଟା ଯେମିତି ସେମିତି ହିଁ ହେବ ଗ୍ରାଇଣ୍ଡ କରିଦେଲେ ପୁରା। ଆପଣ ଯଦି ବେଶୀ ଟାଇମ୍ ଟିକେ ବୁଲେଇଦେବେ, ତ ଆପଣ କୋରିଦେଲେ ବି ଭଲ ହେବ। ମୁଁ ଫାଳେ ନଡ଼ିଆ ନେଇଛି ଏତିକିକୁ। ଦେଖନ୍ତୁ, ନଡ଼ିଆ ବି କୋରି ହେଇଗଲା। ତ ସେଇଥିରେ ଯେଉଁ ସୋରିଷ ପେଷ୍ଟରେ ମୁଁ ମିକ୍ସ କରିଦେଲି ନଡ଼ିଆକୁ ଏଇଠି। ତ ସେଇଥିରେ ଏବେ ଦହିକୁ ମୁଁ ମିକ୍ସ କରିଦେଉଛି। ଘରେ ମୁଁ ମାଟି ହାଣ୍ଡିରେ ଦହି ବସେଇଥିଲି ଆଜି। ଦହିଟା କେମିତି ଉପରେ ଅଲଗା ହେଇଯାଇଥିଲା ପାଣିରୁ, ବଟ୍ ଠିକ୍ଠାକ୍ ଥିଲା। ତ ଦହି ଏଇଠି ଦେଖନ୍ତୁ, ଏବେ ମୁଁ ମିକ୍ସ କରିନେଉଛି। ଦହି ମିକ୍ସ କରିନେଲା ପରେ ଏବେ ଦହି, ନଡ଼ିଆ ଆଉ ସୋରିଷ ଜିରା ବଟାଟା ହିଁ ମିକ୍ସ ହେଇଛି କେବଳ। ତାକୁ ମିକ୍ସ କରିସାରିଲା ପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଆମ୍ବୁଲ ଆପଣ ଦେଖିକି ପକାଇବେ। ଯଦି ଶୁଖା ଆମ୍ବୁଲ ଥିବ, ତାକୁ ଟିକେ ଆଗରୁ ପାଣିରେ ବତୁରେଇ ଦେଇଥିବେ। ମୋ ପାଖରେ ଓଦା ଆମ୍ବୁଲଟା ଥିଲା ବୋଲି ମୁଁ ଆଉ ପାଣିରେ ବତୁରେଇନି, ଡାଇରେକ୍ଟ ଦହି ଆଉ ବେସରରେ ପକାଇ ଦେଉଛି ନଡ଼ିଆ ବଟାରେ। ନହେଲେ ଆଗରୁ ବତୁରେଇବା କଥା ଯଦି ଶୁଖା ଥିବ। ତ ମୁଁ ଏଇଠି ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା, ମୋ ପାଖରେ ଛୋଟ ଖଣ୍ଡେ ଅଦା ଆଉ ଲଙ୍କା ଗୋଟେ ମୁଁ ଛେଚିଦେଲି। ତାର ଛେଚିଦେଲେ ଭଲ ଫ୍ଲେଭର୍ ଆସେ, ତ ଛେଚିକି ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଚିନି, ଏତିକି ପକାଇକି ଏବେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେଲା ପରେ ତେଲ ଗୋଟେ କଡ଼େଇ ଗରମ କରିକି ନେଇଯିବେ, ରିଫାଇଣ୍ଡ ତେଲ। ରିଫାଇଣ୍ଡ ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଦୁଇ ତିନିଟା ପକାଇ ଦିଅନ୍ତୁ ଛୁଙ୍କ ପାଇଁକି। ମୁଁ ଶୁଖିଲା ଲଙ୍କା ସେମିତି ଗୋଟା ନେଇଯାଇଛି। ଆଉ ଫୁଟଣ ଟିକେ ପକାଇ ଦେଉଛି। ଫୁଟଣ ପକାଇଦେବେ। ଫୁଟଣ ଟିକେ ଚୁଡ଼ଚାଡ଼ ହେଲା ବେଳକୁ ହେଙ୍ଗୁ ପକାଇଦେବେ। ହେଙ୍ଗୁଟା ପକାଇଲେ ଭଲ ବାସ୍ନା ଆସେ ଆଉ ତା ସହିତ ଗ୍ୟାସ୍ ବି ହୁଏନି। ଦେଖନ୍ତୁ, ହେଙ୍ଗୁ ପକାଇଦେଲି। ତାକୁ ଏବେ ଟିକେ ଆମେ କ'ଣ କରିବା ନା ଘାଣ୍ଟି ଦେବା, ଯେମିତି ମୁଁ ଘାଣ୍ଟୁଛି। ଟିକେ ଏପଟ ସେପଟ କରିଦେଲା ପରେ ଭୃସଙ୍ଗ ପତ୍ର ପକାଇଦେବେ। ଆଉ ଭୃସଙ୍ଗ ପତ୍ରଟା ହାଲକା କୁଡ଼କୁଡ଼ା ହେଇକି ଫ୍ରାଏ ହେଇଗଲେ ଗ୍ୟାସ୍କୁ ଏବେ ବନ୍ଦ କରିନେବା ଆମେ। ବନ୍ଦ କରିକି ଏଇ ଫୁଟଣ ତଡ଼କାଟାକୁ ଆମେ ଏବେ ମିକ୍ସ କରିନେବା। ଆମର ଯେଉଁ ଦହି, ଆମ୍ବୁଲ, ନଡ଼ିଆ ବେସରର ଯେଉଁ ମିକ୍ସ ପ୍ରିପେୟାର ସବୁ କରିଥିଲେ, ସେଇଥିରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ମିଶେଇକି ଏବେ ଫ୍ରିଜରେ ରଖିଦେବା ଆମେ। ଫ୍ରିଜରେ ରହିଲେ ଥଣ୍ଡା ଥଣ୍ଡା ହେଲେ ଆକ୍ଚୁଆଲି ଏଇଟା ବେଶୀ ଟେଷ୍ଟି ଲାଗେ। ଆଉ ଏଇଟା ବନେଇବାଟା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ଗୋଟେ ୱିକ୍ ପର୍ଯ୍ୟନ୍ତ ବି ଫ୍ରିଜରେ ରହିପାରିବା ଆମେ, ଫ୍ରିଜରେ ରଖିକି ଖାଇପାରିବା। ତାପରେ ସେତେବେଳକୁ ଦେଖନ୍ତୁ, ସରିଲା ବେଳକୁ ଗୁନୁ ଉଠି ଯାଇଛି। ବୁଲିଯିବା, ଓକେ। ଆଜି ସନ୍ଧ୍ୟାବେଳେ ଖାନ୍ଦି ଯିବା। ଯେମିତିକି ଆପଣ ଦେଖିଲେ, ଗୁନୁ ଉଠି ଯାଇଛି। ଗୁନୁର ମୋର ମସ୍ତି ଟିକେ ଦେଖିଦେଲେ। ମୁଁ ତାକୁ ବ୍ରସ୍ କରେଇ ଦେଉଛି। ତ ସେତେବେଳକୁ ସେ ବ୍ରସ୍ କରିବାକୁ ଆସିଗଲା। ବେଳେବେଳେ ଟିକେ ଦୁଷ୍ଟ ହୁଏ, ବେଳେବେଳେ ଖେଳେ, ବେଳେବେଳେ ଜିଦି କରେ, ବେଳେବେଳେ କାନ୍ଦେ, ଏମିତି ହିଁ ତାର ଚାଲିଥାଏ। ବଟ୍ ଆଜି କେମିତି ନିଜେ ନିଜେ ବ୍ରସ୍ କରିବାକୁ ଦେଖେଇଦେଲା। ଆଉ ଏଇଠି ମୁଁ ତାକୁ ବ୍ରସ୍ କରେଇ ଦେଉଛି।
कितने जल्दी है तू, कितने जल्दी है तू। ଓ ଓ ଓ ଓ ଓ, ଲାଜ ଲାଜ ଲାଜ! ଦେଖ ଦେଖ, ଏଇ ଝିଅଟାକୁ ଦେଖ, କେତେ ଲାଜ। ତମେ ଏବେ କାର୍ଟୁନ ଦେଖିବ?
ବ୍ୟୁଟିଫୁଲ। କୁଆଡ଼େ ଯାଉଛ? ତମ କ୍ଲିପ୍ ଦେଖେଇଦେଲ ଟିକେ। ଏପଟେ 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 ସମସ୍ତଙ୍କୁ ଦେଖେଇ ଦିଅ। ଆମେ ବାହାରୁଛୁ ଆଶ୍ରମ। ମୁଁ ଟିକେ ପାଣି ପିଇଦିଏ, ତାପରେ ଯିବୁ। ଗୁନୁ କୁଆଡ଼େ ଦୌଡ଼ିଛି ଜଣା ନାହିଁ। ଲଗା ଲଗା ଲଗା। ଖାଲି ଦୁଷ୍ଟ ହଉଛି। ଫଟୋ ଗୋଟେ ଉଠେଇବାକୁ କହିଲେ ଜମା ବି ରହୁନି। ତରକାରୀ ତ ସକାଳେ ମୁଁ କରିଦେଇଛି ଜହ୍ନି ପୋସ୍ତ।
ଆଉ ଆସିଲେ ଖାଲି ରୁଟି କରିବାର ଅଛି। ଅଟା ଚକଟା ବି ଅଛି, ଚକଟି ଦେଇକି ରଖିଦେଇଛି। ଆଉ ଚାରିଟା ପାଞ୍ଚଟା ତ ରୁଟି ହିଁ ହବ, କେତେ ଟାଇମ୍ ଲାଗିବ ଯେ ଆସିଲେ ଆଉ କରିହବନି, ଆସିଲେ ହିଁ କରିବି। ଯଦି ତ ଆଶ୍ରମରେ କିଛି କ୍ଲିପ୍ସ ନେଲି, ଦେନ୍ ଆଡ୍ କରିବି। ଯଦି କିଛି ନ ନେଲି, ବ୍ଲଗଟା ଏଇଠି ହିଁ ଏଣ୍ଡ ହବ। ଦେଖିବା କ'ଣ ହଉଛି। ତ ଆମେ ବାହାରିଲୁ, ନହେଲେ ଲେଟ୍ ହେଇଯିବ ଆଶ୍ରମ ଯିବା ପାଇଁ। ଆଶ୍ରମ ଗଲେ ବହୁତ ଶାନ୍ତି ଲାଗେ।